ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 45 ଅଧ୍ୟାୟ ପାଠ କରିବା। କୁବ୍ଜାର ଅପୂର୍ବ ସୌନ୍ଦର୍ଯ୍ୟ ଲାଭ, ଧନୁର୍ଭଙ୍ଗ ଏବଂ କଂସର ଭୟ। କୁଜ ସଳଖ ଧନୁଭଙ୍ଗ ସଜାଇବାର ସଭାରଙ୍ଗ। କଂସ ଅରିଷ୍ଟ ରକ୍ଷି ବଧ 45 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ବ୍ରହ୍ମ ଋଷି, ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ, ଦେଖନ୍ତି ପୁର ଲୋକେ ମିଳି। ଚାଲନ୍ତେ ପ୍ରଭୁ ଦେବ ରାଜା, ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ଫେଡ଼ି ଘେନି କାଖେ, ପଥେ ଚାଲଇ ତିନି ବାଙ୍କେ। ମୁଖ ତା ଦିଶଇ ସୁନ୍ଦର, କଟାକ୍ଷେ ଚାହଇ ମଧୁର। ଗନ୍ଧ ଚନ୍ଦନ ନିତ୍ୟେ ନେଇ, କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖି କଂସ, ଅନେକ ପାଏ ମନେ ତୋଷ। ଏମନ୍ତେ କୃଷ୍ଣଙ୍କୁ ଦେଖିଲା, ସଭୟେ ପଥ ଉପେକ୍ଷିଲା। ଲାଜରେ ଗଲା ଆଡ଼ ହୋଇ, ଦେଖନ୍ତି ରାମ କୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଖେ, ବୋଲନ୍ତି କିସ ତୋର କାଖେ। ଚନ୍ଦନ ପ୍ରାୟ ତ ବାସଇ, କାହାକୁ ଦେଉ ଏହା ନେଇ। କହ ତୋହର ନାମ କିସ, ଦିଶୁଛୁ ଏମନ୍ତ ଭବିଷ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଆମ୍ଭେ ଗୋ ଅଟୁ ସହୋଦର, ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟ, ଥୋକାଏ ଦେବୁ କି ଚନ୍ଦନ। ଆମ୍ଭେ ହୋଇବୁ ତୋଷ ମନ, ପାଇବୁ ପରଲୋକେ ଧର୍ମ। ରାଜା ହୋଇବ ମନେ ତୋଷ, ଜଗତେ ରହିବ ତୋ ଯଶ। କୁବୁଜା କୃଷ୍ଣ ବୋଲ ଶୁଣି, କହଇ ମଧୁରସ ବାଣୀ। ତୁ ଅଟୁ ଜଗତ ସୋଦର, ଦାସୀ ମୁଁ ହୋଇବି ତୋହର। କଂସର ଅଟଇ ନିଯୋଗୀ, କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ ତନୟ ମୋର ନାହିଁ, ଜନ୍ମହୁଁ କୁବୁଜା ଅଟଇ। ବିରୂପ ଦେଖି ମୋର ଶୋଭା, କେହି ନୋହିଲେ ମୋତେ ବିଭା। ଜାତି ମୋହର ଘଟୁଆରୀ, ଜୀବିକା କଂସ ସେବା କରି। ମୋର ଚନ୍ଦନେ ହୋଇ ତୋଷ, ଦେଇଛି ମୋତେ ତିନି ଦେଶ। ବହୁତ ଧନ ରତ୍ନ ମୋର, ଜୀବନ ହୋଇଲା ଅସାର। ନିଷ୍ଫଳ ହୋଇଲା ମୋର ଦେହି, ଅରଜି ଅଛି ଯାହା ମୁହିଁ। ତୋ ରୂପ ଦେଖି ମୋର ମନ, ନିର୍ମଳ ହୋଇଲା ନୟନ। ରାଜାର ଗନ୍ଧ ଏ ଅଟଇ, ତୁମ୍ଭ ଦୁହିଁଙ୍କି ସେ ଯୋଗାଇ। କିମ୍ପା ନ ଦେବି ଗନ୍ଧ ତୋତେ, କଂସ କୋପିବ ଯେବେ ମୋତେ। ତାହାକୁ ନାହିଁ ମୋର ଡର, ତୁମ୍ଭେ ମୋହର ବଳିୟାର। ଏମନ୍ତ ବୋଲି ଗନ୍ଧ ଫେଇ, ଲେପିଲା କୃଷ୍ଣ ଅଙ୍ଗେ ନେଇ। ନାଭିରୁ ଶିର ଯାଏ ବୋଳି, ଆନନ୍ଦେ ଦେଲା ହୁଳହୁଳି। କପାଳେ ଦେଲା ଠିଆ ଚିତା, ହୃଦରେ ଲମ୍ବାଇ ମୁକୁତା। ରାମଙ୍କୁ କଲା ସେହି ମତ, ଦେଖି ହସନ୍ତି ଗୋପୀନାଥ। ଦୟାସାଗର ଦାମୋଦର, ଧଇଲେ କୁବୁଜାର କର। ବେନି ଚରଣେ ପାଦ ଦେଇ, ଓଷ୍ଠରେ ଅଙ୍ଗୁଳି ଲଗାଇ। ଅଳପ କରି ଦେଲେ ଟେକି, ପୋଏ ହସନ୍ତି ତାହା ଦେଖି। ଲାଗନ୍ତେ ଚକ୍ରଧର କର, ତକ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କେଣେ ଗଲା, ରୂପରେ ଅନଙ୍ଗ ମୋହିଲା। ହୋଇଲା ଅପୂର୍ବ କାମିନୀ, ଦେଖି ଟଳିବେ ସୁରମୁନି। ଜଗତେ ନାହିଁ ପଟାନ୍ତର, ଦିଶଇ ଅତ୍ୟନ୍ତ ସୁନ୍ଦର। ଦେଖି ଚକିତ ଦେବତାଏ, ହରିହୁଁ ଆନେ ଯୋଗ୍ୟ ନୋହେ। କୁବୁଜି ନିଜ ରୂପ ଚାହିଁ, କୃଷ୍ଣଙ୍କୁ ଦେଖି ବିଚାରଇ। ଏ ତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା। ଏହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତ କୁବୁଜି ବିଚାରି, କୃଷ୍ଣର ଧଇଲା ଉତ୍ତରୀ। ଲଜ୍ଜା ହୀନ କଲା ରାମଙ୍କୁ, ବୋଇଲା ଆସ ମୋ ଘରକୁ। ମୋର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମୋତେ କଲୁ ଏଡ଼େ ରୂପ, ଭୋ ନାଥ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ, ଅନଳେ କରିବିଟି ଯୋଗ। ତୁ ମୋତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ। ଶୁଣି ପାଇଲେ କୃଷ୍ଣ ଲାଜ, ଗୋପ କୁମାରଙ୍କୁ ଅନାଇ ବୋଇଲେ କୁବୁଜି ରୁହାଇ। ଆମ୍ଭେ ଗୋ ଥିଲୁ ଗୋପପୁରୀ, ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର, ଛାମୁରେ ଦେଇ ଘୃତ ସର। ମେଲାଣି ଦେବେ କଂସ ରାଏ, ସଙ୍ଗେ ଅଛନ୍ତି ବାମ ମାଏ। ଏ ଯେ ଅଛନ୍ତି ସଙ୍ଗେ ଯେତେ, ଦଣ୍ଡେ ହେ ନ ଛାଡ଼ନ୍ତି ମୋତେ। ମୋହର ଜ୍ୟେଷ୍ଠ ହଳଧର, ଦେଖ ମୋ ଧରି ଅଛି କର।
ରାଜା ମେଲାଣି ଘେନି ଶିରେ ଏହାଙ୍କୁ ପେଶି ଗୋପପୁରେ। ନିଶ୍ଚୟ ଯିବି ତୋର ପୁର, ସଙ୍ଗେ ନଥିବେ ହଳଧର। ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜୀର ମନ। କୁବୁଜୀ ବେନି କର ଯୋଡ଼ି ପୁଣି କହଇ ପାଦେ ପଡ଼ି। ମୁଁ ଯାଇ ମୁଣ୍ଡୁଅଛି ଘର, ବହୁତ ବିଳମ୍ବ ନ କର। ମୁଁ ତୋତେ ନ ପାଇଲେ ଦେଖି ଉପାଡ଼ି ପକାଇବି ଆଖି। ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ଗୋବିନ୍ଦ ପାଦେ ମନ ଦେଇ କୁବୁଜୀ ଗଲା ତୋଷ ହୋଇ। ଥିଲା ଯେ ବିପ୍ର ଜଗନ୍ନାଥ, ଗୋଡ଼ାଇ ଥିଲା କୃଷ୍ଣ ପଥ। ଗୋବିନ୍ଦ ଯାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୁରି। ବାଟେ ଯେ ଥିଲେ ବଣିଜାରେ, ପସରା ତୋଳିଲେ ଯେ ଝାରେ। ରାମ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି। ଯେଝାରେ ଘେନି ଉପହାର, ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମରଙ୍କ ମେଳେ ପୂଜିଲେ ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ, କନ୍ଦର୍ପ ବାଣେ ମନ ଦୁଃଖ। କୃଷ୍ଣର ଦେହେ ଦେଇ ଡୋଳ, କେଶ ବସନ ଅସମ୍ଭାଳ। ମଥୁରାପୁର ନରେ ଚାହିଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ, ଆମ୍ଭଙ୍କୁ ଦେଖାଇବ ନେଇ। ରାଜା ହିଁ ଅଛନ୍ତି ଅଣାଇ, ଆମ୍ଭେ ଦେଖିବୁ ଧନୁ ଯାଇ। ଲୋକେ ହୋଇଲେ ଆଗୁସାର, ପଛେ ଗୋବିନ୍ଦ ହଳଧର। ଗୋପ କୁମରେ ଗଲେ ଆଗେ, ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର, ଉତ୍ସବ ମଣ୍ଡଣୀ ବେଭାର। ଧ୍ୱଜ ପତାକା କେରା କେରା, ତୋରଣ ମୁକୁତାର ଝରା। ଚାନ୍ଦୁଆ ଟାଣି ସ୍ତମ୍ଭେ ଫୁଲ, ଚିତ୍ର ବିଚିତ୍ର ପରିମଳ। ସପତ ସ୍ତମ୍ଭେ ଧନୁ ଡେରି, ବାଜଇ ମର୍ଦ୍ଦଳ ମୁରାରୀ। ସୁବର୍ଣ୍ଣ ଘଣ୍ଟି ବେନି ହୁଳେ, ଲମ୍ବେ ମୁକୁତା ରତ୍ନମାଳେ। ବିବିଧ ଚାମର ମଣ୍ଡଳୀ, ଇନ୍ଦ୍ରର ଧନୁ ପ୍ରାୟ ମଣି। ବାଜଇ ବୀର ତୁର ନାଦ, କେ କହୁ ଧନୁର ସମ୍ପଦ। ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ। ଧନୁ ଦେଖନ୍ତି ନର ନାରୀ, ଯେଝାରେ ଅଳଙ୍କାର ଭରି। ଆନନ୍ଦେ ହୋଇ ଯୂଥ ଯୂଥ, ଗହଳ ମଥୁରାର ପଥ। କାମିନୀ ଦେଲେ ହୁଳହୁଳି, ମିଳିଲେ ରାମ ବନମାଳୀ। ପ୍ରହାରୀ ଧନୁ ଦ୍ୱାରେ ରହି, ଭିତରେ ନ ଦିଅନ୍ତି ଯାଇ। କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର, ଆମ୍ଭେ ଦେଖିବୁ ଧନୁ ଘର। ଶୁଣି ପାହାରି ପରଜୋଳି, ରାମକୃଷ୍ଣଙ୍କୁ ଦେଲେ ଗାଳି। ତୁମ୍ଭେ ଯେ ସ୍ୱଭାବେ ଗୋପାଳ, ରାଜ୍ୟେ କି କରୁଅଛ ଗୋଳ। ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ, ଦ୍ୱାର ଛାଡ଼ିବୁ କାହିଁ ପାଇଁ। ରାଜାଙ୍କ ଆଗେ ଜଣାଇଲେ, ପଥେ ଏଥେ ପଶିବ ତୁମ୍ଭେ ଭଲେ। ଶୁଣି ବୋଲଇ ଦାମୋଦର ଆମ୍ଭର ପାଇଁ ଧନୁ ଘର। ରାଜା ଅକ୍ରୂରେ ପିଠିଆଇ, ଆମ୍ଭଙ୍କୁ ଅଛଇ ଅଣାଇ। ଆମ୍ଭର ପାଇଁଟି ଉତ୍ସବ, ହସି ବୋଲନ୍ତି ପଦ୍ମନାଭ। ପାହାରି ନ ଛାଡ଼ନ୍ତି ଦ୍ୱାର, ଆଗ ହୋଇଲେ ହଳଧର। ଗୋବିନ୍ଦ ପଶି ଅତି ଖରେ, ଧନୁ ଧଇଲେ ବାମ କରେ। ଇନ୍ଦ୍ରର ଧନୁ ପ୍ରାୟ ଶୋଭା, ରାମ ବୋଇଲେ ଗୁଣ ଦେବା। ଧନୁରେ ଅଛି କେତେ ବଳ, ଗୁଣ ଘେନିଲେ ନନ୍ଦବାଳ। ଗୋବିନ୍ଦ ପାଦେ ଧନୁ ମାଡ଼ି, କୂଳେ ବସାଇ ଧନୁ ଭିଡ଼ି। ଧନୁ ଟଙ୍କାର ନାଦ କରି, ଶବଦେ ତ୍ରିଭୁବନ ପୁରୀ। ଦକ୍ଷିଣ କର୍ଣ୍ଣ ଯାଏ ଟାଣି, ବଳେ ଆଞ୍ଚିଲେ ଚକ୍ରପାଣି। ଧନୁ ହୋଇଲା ବେନି ଖଣ୍ଡ, ଶବଦ କଲା ପରଚଣ୍ଡ। ଶୁଭିଲା ବ୍ରହ୍ମଲୋକ ଯାଏ, କଂସ ପାଇଲା ମନେ ଭୟେ। ପାହାରି ଯେ ଥିଲେ ପଳାଇ, ଅଇଲେ ଧନୁ ଭଗ୍ନ ଚାହିଁ। ମାରନ୍ତି ନାନା ଶସ୍ତ୍ର ଘେନି, ଚହଳେ କମ୍ପଇ ମେଦିନୀ। ଦେଖି ଧାଇଁଲେ ହଳଧର, ଭାଙ୍ଗିଲା ଧନୁ ଧରି କର। ବୁଲାଇ ପିଟିଲେ କୋପରେ, ପାହାରି ଗଲେ ଯମପୁରେ। ରାଜାର ଯେତେ ବଳ ଥିଲେ, ରାମର ହସ୍ତେ ପ୍ରାଣ ଦେଲେ। ଦେଖିଲେ ଅନନ୍ତ ମୂରତି, ଭୟେ କମ୍ପଇ ସୁରପତି। କମ୍ପିଲେ ଦଶ ଦିଗପାଳେ, ଚହଳ ଆକାଶ ମଣ୍ଡଳେ। ନିମିଷ ମାତ୍ରେ ଧନୁ ଭାଙ୍ଗି, କଂସର ବଳ ଦର୍ପ ଗଞ୍ଜି। ଗୋବିନ୍ଦ ହୋଇଲେ ବାହାର, ଗୋପ କୁମରେ ହଳଧର। ଦେଖିଲେ ରବି ଅସ୍ତ୍ର ହେଲା, ହସି ବୋଲନ୍ତି ନନ୍ଦବାଳା। ଚାଲ ହୋ ଯିବା ନିଜ ସ୍ଥାନ, କାଲି ଯେ ରାଜା ଦରଶନ। ଏମନ୍ତ ବୋଲି ବାହୁଡ଼ିଲେ, ମଥୁରା ତୋଟାରେ ମିଳିଲେ। କହନ୍ତି ଶୁକ ମୁନିବର, ଶୁଣ ରାଜନ ରସଭର। ଅକ୍ରୂର ମୁଖ ଚାହିଁ କୋପେ, ଯାହା ବୋଇଲେ ନାରୀ ଗୋପେ। ବୋଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀଗଣ। ଦେଖିଣ ରାମ କୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହୋଇଲା ସ୍ୱରୂପ, ଦେଖିଲେ ରାମ କୃଷ୍ଣ ରୂପ। ଗୋପାଳେ ଦେଖି ମଧୁପୁର, କହନ୍ତି ଯଶୋଦା ଛାମୁର। ଆମ୍ଭେ ତୋ ସୁତ ସଙ୍ଗେ ଥାଇ ମଥୁରା ଦେଖିଲୁ ଗୋ ଆଇ। ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନି ବେନି ସୁତ କୋଳେ ବସାଇ ତୋଷ ଚିତ୍ତ। ଚୁମ୍ବନ ଦେଇ ନନ୍ଦରାଏ ପାଖେ ବସିଲେ ବେନି ପାଏ। ସ୍ନାନ କରାଇ ହରଷ ଭୁଞ୍ଜାନ୍ତି ରାମ ହୃଷୀକେଶ। ଛେନା ଗୋଟିକା ଦୁଧ ସର ଗୋରସ ଅନେକ ପ୍ରକାର। ଗୋପ ପୁଅଙ୍କୁ ଘେନି ସଙ୍ଗେ ଭୁଜନ୍ତି ରାମକୃଷ୍ଣ ରଙ୍ଗେ। ମନୋହି ସାରି ଭଗବାନ ଶୀତଳ ଜଳେ ଆଚମନ। ମୁଖ ବାସ ଗୁଆ ତାମ୍ବୁଳ କର୍ପୂର ବିଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳୀ। ଚାମର ଗୋପ ପୁଅ କନ୍ଧେ ବିଞ୍ଚନ୍ତି ନାନା ଗୀତ ବନ୍ଦେ। ପୁଷ୍ପ ବରସି ସ୍ତୁତି କରି ଶୋଇଲେ ରାମ ନରହରି। ବୋଲନ୍ତି ଶୁକ ମୁନିବର କୃଷ୍ଣ ଚରିତ ସୁଧାରସ। ରଜନୀ ହୋଇଲା ଅପାର ଶୁଣ ହୋ ରାଜାର ବିଚାର। ଧନୁର ଭଗ୍ନ ନାଦ ଶୁଣି କୃଷ୍ଣର କଥା ମନେ ଗୁଣି। ରଜକ ପେଶି ଯମପୁର ମୋହର ବସ୍ତ୍ର କଲେ ଜୁର। କୁବୁଜି ଗନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେହି। ଏବେ ଭାଙ୍ଗିଲେ ଧନୁ ମୋର ବାଳକେ ଏଡ଼େ ବଳିୟାର। ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ। ସବୁ ମାଇଲେ ବେଣୀ ଭାଇ ବନେ ଚଉରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ ଅଛନ୍ତି ମାଲ ଯେ ମହୁତ। ଅଛନ୍ତି ମାଲ ଯେ ମାହୁନ୍ତ। ଗଜ ମୋ ଅଛି କୁବଳୟା ନ ଜାଣି ବିଧାତାର ମାୟା। କେମନ୍ତେ ରଖିବି ଜୀବନ ଏମନ୍ତେ ଭାଳି ଛନ ଛନ। ନିଦ୍ରା ନ ମାଡ଼ଇ ନୟନେ ଭାଳଇ ଅତି ଭୟ ମନେ। ପୁଣି କ୍ଷଣକେ ନିଦ୍ରା ମୋହି ସଭୟେ ପୁଣି ହିଁ ଚିଆଇଁ। ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ ମରଣ ହେତୁଙ୍କର ଚିହ୍ନ। ସୁବର୍ଣ୍ଣ କାନ୍ଥେ ଦେହ ଛାଇ ଦେଖଇ ମୁଣ୍ଡ ତାର ନାହିଁ। ଦର୍ପଣେ ଆଦିତ୍ୟର ଜ୍ୟୋତି ରାତ୍ରେ ଦେଖଇ ଭୋଜପତି। ଦୀପ ଦିଶନ୍ତି ଦୁଇ ଦୁଇ ଚନ୍ଦ୍ର ହିଁ ତେମନ୍ତ ଦିଶଇ। ଛାୟାର ଦେହେ ଛିଦ୍ରମୟେ ଶ୍ୱାନ ନ ବାଜେ ଶଙ୍ଖ ପ୍ରାୟ। ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ କଂସକୁ ଦିଶଇ ପ୍ରତ୍ୟକ୍ଷେ। ପଙ୍କ ଧୂଳିରେ ପାଦ ଚିହ୍ନ ନ ଦେଖେ ଶୁଅନ୍ତେ ସ୍ୱପନ। ମୃତ ପିଣ୍ଡକୁ କରି କୋଳ ସାନନ୍ଦେ ଗୀତ ନାଦେ ଭୋଳ। ଗନ୍ଧର୍ବ କନ୍ଧେ ଚଢ଼ି ଯାନ୍ତେ ବିଷ ଭକ୍ଷଇ ଲୌହ ପାତ୍ରେ। ତୈଳ ସିକ୍ତ ଦିଗମ୍ବର ହୃଦରେ ଜବା ପୁଷ୍ପମାଳ। ଦକ୍ଷିଣ ଦିଗେ ଯାଏ ଧାଇଁ ଚୂଳ ବନ୍ଧନ ଶିରେ ନାହିଁ। ଏମନ୍ତ ଦେଖଇ ସ୍ୱପନ କ୍ଷଣକେ ହୋଏ ମୁହ୍ୟମାନ। ଏମନ୍ତେ ପାହିଲା ରଜନୀ କଂସ ଭାଳଇ ଭୟ ଘେନି। ଯେମନ୍ତ ଦେଖିଲି ସ୍ୱପନ ନିଶ୍ଚୟ ହୋଇବ। ଯେମନ୍ତ ଦେଖିଲି ସ୍ୱପନ ନିଶ୍ଚୟ ହୋଇବ ମରଣ। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରି ଅଛି ବଳେ। ସେ ବଳେ ନୋହିଲି ମୁଁ ମୋକ୍ଷ ଏବେ ମୁଁ ଦେଖିବି ପ୍ରତ୍ୟକ୍ଷ। ଉଦୟ ହୋଇଲେ ଦିନକର କଂସ ହିଁ ହୋଇଲା ବାହାର। ରଙ୍ଗ ସଭାରେ ବିଜେ କଲା ରାଜାଗଣଙ୍କୁ ଅଣାଇଲା। ଆସି ଯେ ଥିଲେ ରାଜାଗଣେ କଂସ ଡାକଇ ଜଣେ ଜଣେ। ରାଜାଏ ସମ୍ବରର ମୂଳେ ନରକାସୁର ଶିଶୁପାଳେ। ବଜ୍ର କବଚ ବାଣାସୁର ପୌଣ୍ଡ୍ରକ ଶ୍ୱାଲ ଦନ୍ତବକ୍ର। ଯୋଜନ ବାହୁ ବଜ୍ରନାଭ ଏଆଦି ଯେତେକ ଦାନବ। କ୍ଷତ୍ରିୟ ସୋମ ରବି ବଂଶ କଂସର ଯେତେକ ବିଶ୍ୱାସ। ନୃଗ କଳିଙ୍ଗ ଭଦ୍ରସେନ ବିଦେହ ନୈଷଧ ରାଜନ। କଂସର ପ୍ରିୟ ପଣେ ଆସି ମିଳିଲେ ସୋମ ସୂର୍ଯ୍ୟବଂଶୀ। ଦୈବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି। ମଣ୍ଡିଲା ନାନା ଉପହାରେ ନିର୍ମିତ ଦର୍ପଣ ଚାମରେ। ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଖଞ୍ଜାଇ। ଲମ୍ପନ୍ତି ମୁକୁତାର ଝରା ମାଳା କୁସୁମ କେରା କେରା। ମଧ୍ୟେ କାଞ୍ଚନ ସିଂହାସନ ଦେଖିଲେ ତୋଷ ହୋଏ ମନ। ସୁଗନ୍ଧ ଧୂପ ଦୀପ ପାତ୍ରେ ଉପରେ ଶୋହେ ଧ୍ୱଜ ଛତ୍ରେ। ରାଜାଏ କଂସ ଆଜ୍ଞା ପାଇ ମଞ୍ଚାରେ ବସୁଛନ୍ତି ଯାଇ। ରାଜା ଗୋଟିକେ ଏକ ମଞ୍ଚା ସମସ୍ତ କରିଅଛି ସଞ୍ଚା। ରାଜା ପୂଜିଲେ ଜଣେ ଜଣେ ଚନ୍ଦନ କୁସୁମ ବସନେ। ବିବିଧ ମତେ ଭୋଗ ଦେଇ କହଇ ରାଜାଙ୍କୁ ଅନାଇ। ତୁମ୍ଭେ ସକଳ ବନ୍ଧୁଜନେ କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ ବଢ଼ିଲେ ଗୋପପୁରେ ଥାଇ। ଭେଣୋଇ କଲା ମୋତେ ଛନ୍ଦ ମୋତେ ସେ ନ ଜଣାଇ ନନ୍ଦ। ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ। ଏବେ ନଗରେ ଗୋଳ କଲେ ବଳେ ମୋ ଧନୁ ହିଁ ଭାଙ୍ଗିଲେ। ରଜକ ମାରି ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର। ଗୋପାଳ ମେଳରେ ଭିଆଇ ମୋତେ ମାରିବେ ବେନି ଭାଇ। ଏବେ ମୁଁ ଅଣାଇଲି ଧରି ତାତ ଜନନୀ ଆଦି କରି। ହସ୍ତୀର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି। ଯେବେ ସେଠାରୁ ଉବରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳେ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ। ଏମନ୍ତ ବୋଲି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ ବାଜଇ ବୀର ତୁର ବାଦ୍ୟ କେ କହୁ କଂସର ସମ୍ପଦ। ଚାଣୁର ମୁଷ୍ଟିକ କର ମେଳେ ଶଲ ତୋଷଳ ଚାରି ମଲ୍ଲେ। ଏହାଙ୍କ ତୁଲେ ସତେ ମାଲ ଅଣାଇ କହେ ଭୋଜ ପାଳ। ତୁମ୍ଭର ବଳେ ମୋର ଭରସା ଆଜ ମୋ ପୁରାଇବ ଆଶା। ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ ମଞ୍ଚାରେ ନେଇ ବସାଇଲା ସମର ଦେଖିବ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲେ ନେଇ। ବସୁଦେବର ମିତ୍ର ପଣୁ ତୁମ୍ଭର ଦୋଷ ନାହିଁ ତେଣୁ। ବନ୍ଧୁର ହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ। ନନ୍ଦଙ୍କୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ। ତୁମ୍ଭେ ହୋଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ। ଆପଣେ ମଞ୍ଚାରେ ବସିଲା ଦୂତଙ୍କୁ ଯାଅରେ ବୋଇଲା। ବେଗରେ ଯାଅ ମଧୁବନ ରାମକୃଷ୍ଣକୁ ଧରି ଆଣ। କଂସର ଆଜ୍ଞା ଘେନି ଶିରେ ଦୂତେ ମିଳିଲେ ଧାତିକାରେ। ବୋଲଇ ରାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ। ସେ ରାମ କୃଷ୍ଣର ଚରଣେ ସୃଜନେ ଚିନ୍ତ ଅନୁକ୍ଷଣେ। ଦୟାସାଗର ରାମ ହରି ବିପଦୁ ଧରିବେ ଉଦ୍ଧରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରଙ୍ଗସଭା ବର୍ଣ୍ଣନಂ ନାମ ପଞ୍ଚଚତ୍ୱାରିଂଶୋ ଅଧ୍ୟାୟଃ। ପଞ୍ଚଚତ୍ୱାରିଂଶୋ ଅଧ୍ୟାୟ।